ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପଢ଼ିବା। ଅଲମ୍ପିକ୍ କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ଲେଖାଏଁ ଆୟୋଜିତ ହୋଇଥାଏ। ଅଲମ୍ପିକ୍ କ୍ରୀଡ଼ାରେ ପ୍ରାୟ ଅନେକ ଦେଶରୁ ଖେଳାଳିମାନେ ଏଠାରେ ଭାଗ ନେଇଥାନ୍ତି। ଏ ବର୍ଷ ଅଲମ୍ପିକ୍ କ୍ରୀଡ଼ା ପ୍ୟାରିସରେ, ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ଆୟୋଜିତ ହେଉଛି। ସେ ବିଷୟରେ ଆମେ ଆଜି ପଢ଼ିବା। ଅଲମ୍ପିକ୍ ଖେଳର ଆରମ୍ଭ ବିଷୟରେ ପ୍ରଥମେ ଜାଣିବା। ପ୍ରାଚୀନ ଅଲମ୍ପିକ୍ ଖେଳର ଆରମ୍ଭ 776 ଖ୍ରୀଷ୍ଟାବ୍ଦ ଗ୍ରୀସର ଅଲମ୍ପିଆ ସହରରେ ଆୟୋଜିତ ହୋଇଥିଲା। ଗ୍ରୀସର ଅଲମ୍ପିଆ ସହରରେ ଆୟୋଜିତ ହୋଇଥିବା କାରଣରୁ ଏହାକୁ ଅଲମ୍ପିକ୍ ଖେଳର ନାମ ଦିଆଯାଇଥିଲା। ଏହାପରେ ଆଧୁନିକ ଅଲମ୍ପିକ୍ ଗେମ୍ ଯେଉଁଟାକି ଏଥେନ୍ସ ସହରରେ ଆୟୋଜିତ ହୋଇଥିଲା। ପିଏରେ ଦୋ କାବର୍ଟିନକୁ ଆଧୁନିକ ଅଲମ୍ପିକ୍ର ଜନକ ବୋଲି କୁହାଯାଏ। ଏବେ ଆମେ ଅଲମ୍ପିକ୍ର ଫ୍ଲାଗ୍ ବିଷୟରେ ପଢ଼ିବା। ଅଲମ୍ପିକ୍ର ଏକ ସ୍ୱତନ୍ତ୍ର ଫ୍ଲାଗ୍ ଅଛି, ଯାହାକି ପାଞ୍ଚଟି ରିଙ୍ଗକୁ ଦର୍ଶାଇଥାଏ। 1913ରେ ଫାଷ୍ଟ ଅଲମ୍ପିକ୍ ଧ୍ୱଜା ବା ଫ୍ଲାଗ୍ର ପ୍ରସ୍ତାବିତ କରାଗଲା। 1914ରେ ପ୍ୟାରିସରେ ଏହାର ଉଦ୍ଘାଟନ କରାଗଲା ଏବଂ ନେକ୍ସଟ ଅଲମ୍ପିକ୍ ଖେଳ ଯେତେବେଳେ ହେଲା, 1920 ଅଲମ୍ପିକ୍ ବେଲଜିୟମରେ ହୋଇଥିଲା, ସେଠି ଏଇଟାକୁ ହୋଷ୍ଟ କରାଗଲା। ଆଉ କିଛି ଜାଣିବା ଅଲମ୍ପିକ୍ ଫ୍ଲାଗ୍ ବିଷୟରେ, ଯେମିତିକି ଅଲମ୍ପିକ୍ ଫ୍ଲାଗ୍ରେ ଆମର ପାଞ୍ଚଟି ରଙ୍ଗ ଅଛି, ଯାହାକି ବ୍ଲୁ, ୟେଲୋ, ରେଡ଼୍, ଗ୍ରୀନ୍ ଏବଂ ବ୍ଲାକ୍। ଏ ପାଞ୍ଚଟି ରିଙ୍ଗ ପାଞ୍ଚଟି ମହାଦେଶର ପ୍ରତୀକ ଅଟେ। ଯେମିତିକି ବ୍ଲୁ ରଙ୍ଗ ୟୁରୋପର ପ୍ରତୀକ ଅଟେ, ୟେଲୋ ରଙ୍ଗ ଏସିଆର ପ୍ରତୀକ ଅଟେ, ବ୍ଲାକ୍ ରଙ୍ଗ ଆଫ୍ରିକାର ପ୍ରତୀକ ଅଟେ ଏବଂ ଗ୍ରୀନ୍ ରଙ୍ଗ ଓସେନିଆ, ଯେଉଁଟା ଅଷ୍ଟ୍ରେଲିଆକୁ ଦର୍ଶାଇଥାଏ, ରେଡ଼୍ ରଙ୍ଗ ଆମେରିକାକୁ ଦର୍ଶାଇଥାଏ। ଅଲମ୍ପିକ୍ର ମୋଟୋ ବିଷୟରେ ଜାଣିବା। ଅଲମ୍ପିକ୍ର ମୋଟୋ ହେଉଛି ସିଟିଅସ୍, ଅଲ୍ଟିଅସ୍ ଏବଂ ଫୋର୍ଟିଅସ୍। ସିଟିଅସ୍ ଯାହାକି ଫାଷ୍ଟର, ଅଲ୍ଟିଅସ୍ର ମିନିଂ ହେଉଛି ହାୟର ଏବଂ ଫୋର୍ଟିଅସ୍ର ମିନିଂ ହେଉଛି ଷ୍ଟ୍ରଙ୍ଗର। 1900 ଖ୍ରୀଷ୍ଟାବ୍ଦରେ ମହିଳାମାନେ ପ୍ରଥମେ ଅଲମ୍ପିକ୍ ଖେଳରେ ଅଂଶଗ୍ରହଣ କରିଥିଲେ। ପ୍ରଥମରୁ ଯେତେବେଳେ ଅଲମ୍ପିକ୍ କ୍ରୀଡ଼ା ହେଇଥିଲା, ସେତେବେଳେ ମହିଳାମାନଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଇନଥିଲା। 1900 ମସିହାରେ ପ୍ରଥମେ ଅଲମ୍ପିକ୍ ଖେଳରେ ମହିଳାମାନଙ୍କୁ ଅଂଶଗ୍ରହଣ କରିବାର ସୁବିଧା ମିଳିଲା। ସେହି 1900 ମସିହାରେ ଭାରତ ପ୍ରଥମେ ଅଲମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲା। ତାପରେ ଆମେ ପଢ଼ିବା ଯେ ଏଇ ଅଲମ୍ପିକ୍ କ୍ରୀଡ଼ାକୁ ରେଗୁଲେଟ୍ କିଏ କରୁଛି। ଇଣ୍ଟରନ୍ୟାସନାଲ୍ ସ୍ତରରେ ଅଲମ୍ପିକ୍ କ୍ରୀଡ଼ାକୁ International Olympic Committee regulate କରିଥାଏ। ଏହି ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ସ୍ଥାପନା 1894 ମସିହାରେ କରାଗଲା। ଏହାର ହେଡ଼କ୍ୱାର୍ଟର ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅଛି। କରେଣ୍ଟ ପ୍ରେସିଡେଣ୍ଟ ଏହାର ଅଛନ୍ତି ଥୋମାସ୍ ବାଚ୍, ଏଇ ଜର୍ମାନୀର। ତ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଆମର ସୁଇଜରଲ୍ୟାଣ୍ଡର ଲୁସେନଠାରେ ଅଛି ଏବଂ ଏହାର ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବାଚ୍। ଆମ ଇଣ୍ଡିଆର ଅଲମ୍ପିକ୍ ଖେଳ ପାଇଁ ରେଗୁଲେଟ୍ କରିବା ପାଇଁ ଏକ ସଂସ୍ଥା ଅଛି, ଯାହାକି ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ କୁହାଯାଏ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି। ଏହାର ଚେୟାରମ୍ୟାନ୍ ଅଛନ୍ତି ପିଟି ଉଷା। ଏହାର ସ୍ଥାପନା 1927 ମସିହାରେ କରାଯାଇଥିଲା। ଏବେ ଆମେ ପ୍ୟାରିସରେ ଏଇ 2024ରେ ଆୟୋଜିତ ହେଉଥିବା ଅଲମ୍ପିକ୍ ବିଷୟରେ ପଢ଼ିବା। ପ୍ୟାରିସରେ ଆୟୋଜିତ ହେଉଥିବା ଅଲମ୍ପିକ୍ କ୍ରୀଡ଼ା ଏ ବର୍ଷ ପ୍ୟାରିସର, ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ଆୟୋଜିତ ହେଉଛି। ଏହି ସଂସ୍କରଣ 33ତମ ସଂସ୍କରଣ ଅଟେ। 26 ଜୁଲାଇରୁ 11 ଅଗଷ୍ଟ ଯାଏଁ ଏହି ଖେଳ ଜାରି ରହିବ। ଭାରତ ତରଫରୁ ଏହି ଅଲମ୍ପିକରେ ମୋଟ 117 ଜଣ ଖେଳାଳି ଭାଗ ନେଇଛନ୍ତି। ଏହାର ଶୁଭଙ୍କର ବା ଯେଉଁଟାକୁ ମାସ୍କଟ୍ ବୋଲି କୁହାଯାଏ, ଫ୍ରାଇଜିଆନ୍ ବା ଫ୍ରିଜନ୍ ହ୍ୟାଟ୍ ବୋଲି କୁହାଯାଏ। ଏହାର ଆଦର୍ଶ ବାକ୍ୟ ବା ସ୍ଲୋଗାନ ଯେଉଁଟା କୁହାଯାଏ, ଏହାର ଆଦର୍ଶ ବାକ୍ୟ ହେଉଛି ଗେମ୍ସ ୱାଇଡ଼ ଓପନ୍। ଏଇ 2024 ଅଲମ୍ପିକରେ ଆମ ଭାରତ ତରଫରୁ ଧ୍ୱଜା ବାହକ ହେଇଛନ୍ତି ପିଭି ସିନ୍ଧୁ ଏବଂ ଶରତ କମଲ। ଉଦ୍ଘାଟନ ସମାରୋହ ଏହାର ହେଉଛି ସିନ୍ ନଦୀରେ ଏବଂ ତା'ର ସମାପନ ହେଉଛି, ଉଦ୍ଘାଟନ ଆମର କରାଯାଉଛି ସିନ୍ ନଦୀ କୂଳରେ, ସମାପନ ସ୍ତାଦେ ଦ ଫ୍ରାନ୍ସ ଷ୍ଟାଡ଼ିୟମ୍, ସେଇଠାରେ ଏହାର ସମାପନ କରାଯିବ। ଫ୍ରାନ୍ସ ଆଗରୁ ମଧ୍ୟ ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ କରିସାରିଛି, ଯେମିତିକି 1920 ମସିହାରେ, 1924 ଏବଂ 2024, ଏଇଟାକୁ ମିଶାଇକି ଫ୍ରାନ୍ସ ତିନିଥର ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ କରିଛି। ଅଲମ୍ପିକ୍ ପ୍ରତି 4 ବର୍ଷରେ ଥରେ ଲେଖାଏଁ ଆୟୋଜିତ ହୋଇଥାଏ। 1916 ମସିହା, 1940 ଏବଂ 1944, ଏହି ମସିହାରେ ଆମର ଅଲମ୍ପିକ୍ କ୍ରୀଡ଼ା ଆୟୋଜନ ହୋଇନଥିଲା, କାରଣ ଏଇ 1916, 1940 ଏବଂ 44ରେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଏହି ସମୟରେ ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ ହୋଇପାରିନଥିଲା। ଆମେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ 23 ଜୁନକୁ ପାଳନ କରୁଛେ। 2024ର ଥିମ୍ ଥିଲା "Let's move and celebrate". "Let's move and celebrate", ଏହା ଥିଲା 2024ର ଅଲମ୍ପିକ୍ ଡେର ଥିମ୍। ଇଣ୍ଡିଆ, ଭାରତ ଆମର ଅଲମ୍ପିକ୍ ଗେମ୍ରେ କ'ଣ ସବୁ ପ୍ରଦର୍ଶନ କରିଛି, ସେ ବିଷୟରେ ଏବେ ଜାଣିବା। ଭାରତ ପ୍ରଥମେ 1900 ମସିହାରେ ଅଲମ୍ପିକ୍ ଖେଳରେ ଭାଗ ନେଇଥିଲା। 1920ରେ ସେ ଫାଷ୍ଟ ଟିମ୍ ପଠାଇଥିଲା କର୍ଣ୍ଣମ ମଲ୍ଲେଶ୍ୱରୀ। କର୍ଣ୍ଣମ ମଲ୍ଲେଶ୍ୱରୀ, ଯିଏକି ଅଲମ୍ପିକ୍ ପଦକ ଜିତିଥିବା ଭାରତର ପ୍ରଥମ ମହିଳା। ଭାରତର ପ୍ରଥମ ମହିଳା ଯିଏକି ଅଲମ୍ପିକ୍ ପଦକ ଜିତିଥିଲେ, ତାଙ୍କ ନାଁ ହେଲା କର୍ଣ୍ଣମ ମଲ୍ଲେଶ୍ୱରୀ। 2000ରେ ସିଡନୀ ଅଲମ୍ପିକରେ ୱେଟ୍ ଲିଫ୍ଟିଂ, ଯେଉଁଟାକୁ ଭାର ଉତ୍ତୋଳନ କୁହାଯାଏ, ସେଥିରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ। ତ କର୍ଣ୍ଣମ ମଲ୍ଲେଶ୍ୱରୀ ହେଉଛନ୍ତି ଅଲମ୍ପିକ୍ ପଦକ ଜିତିଥିବା ଭାରତର ପ୍ରଥମ ମହିଳା। ଏହାପରେ ପଢ଼ିବା ଯେ 2008ରେ ବେଜିଂଠାରେ ଆୟୋଜିତ ହେଉଥିବା ଅଲମ୍ପିକରେ ଆମର ଅଭିନବ ବିନ୍ଦ୍ରା, ସେ ଜଣେ ସୁଟର ଥିଲେ, ସେ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ସ୍ତରରେ ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। 10 ମିଟର ଏୟାର ରାଇଫଲ୍ ତାଙ୍କର ଖେଳ ଥିଲା। ସୁଟିଂ ଖେଳରେ, ସୁଟିଂରେ ସେ ଇଣ୍ଡିଭିଜୁଆଲ ପ୍ରଥମେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ପୂର୍ବ ବର୍ଷ ଆମର ପ୍ରିଭିୟସ୍ ଆମର ଯେଉଁ ହେଇଥିଲା ଅଲମ୍ପିକ୍ ଖେଳ, ସେଥିରେ ନୀରଜ ଚୋପ୍ରା ମଧ୍ୟ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଏବେ ଆମେ କିଛି MCQ କରିବା, ଯେମିତିକି 2024ରେ ଅଲମ୍ପିକ୍ ଖେଳ କେଉଁଠାରେ ଆୟୋଜିତ ହେଉଥିଲା? ଆମେ ପଢ଼ିଲେ ଯେ 2024ରେ ଆୟୋଜିତ ହେଉଥିବା ଅଲମ୍ପିକ୍ ଖେଳ ପ୍ରାୟ ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ଆୟୋଜିତ ହେଉଥିଲା। 2024ରେ ପ୍ୟାରିସରେ ଆୟୋଜିତ ହେଉଥିବା ଅଲମ୍ପିକ୍ ଖେଳ କେତେତମ ସଂସ୍କରଣ ଥିଲା? 2024ରେ ଆୟୋଜିତ ହେଉଥିବା 2024ରେ ଯେଉଁ ପ୍ୟାରିସ ଅଲମ୍ପିକ୍, ତାହା ହେଉଛି 33ତମ ସଂସ୍କରଣ। ଏହାପରେ ଦେଖିବା, 2024 ଅଲମ୍ପିକରେ ଭାରତର ଧ୍ୱଜାବାହକ କିଏ ଥିଲେ? ଏ PV Sindhu, B Sharath Kamal, C PT Usha, D ହେଉଛି ଏ ଓ ବି ଉଭୟ। ଆମେ ଏବେ ପଢ଼ିଥିଲେ ଯେ ଭାରତର ତରଫରୁ ଧ୍ୱଜାବାହକ ହେଉଛନ୍ତି PV Sindhu ଏବଂ ଶରତ କମଳ ଉଭୟ। ଏ ଓ ବି ଉଭୟ ହେଉଛନ୍ତି ଭାରତ ତରଫରୁ ଧ୍ୱଜାବାହକ। ଆଉ PT Usha ଆମର ଅଲମ୍ପିକ୍, ଇଣ୍ଡିଆର ଯେଉଁ ଅଲମ୍ପିକ୍ କମିଟି ଅଛି, ସେଇଟାର ଚେୟାରମ୍ୟାନ୍ ଅଛନ୍ତି। ଏହା ଥିଲା ଭାରତ ପ୍ୟାରିସ୍ ଅଲମ୍ପିକ୍ 2024 ବିଷୟରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।